ଅଞ୍ଚଳକୁ ଆସିଥିଲେ 5ଟି ସଚିବ, ହେଲେ ଶୁଣିଲେନି ଏହି ମାଙ୍କ ଅଭିଯୋଗ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପ୍ରତି ସତରେ ରହିଛି ତ ଦରଦ? ଯଦି ରହିଛି, ତେବେ ସରକାର ଦାବି କରୁଛନ୍ତି ଗୋଟିଏ, କାମ କେମିତି ହେଉଛି ଆଉ ଗୋଟେ? ସୋମବାର ଅନୁଗୁଳ ଗସ୍ତରେ ଯାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହି ସମୟରେ ମଧ୍ୟ ବିଶାଳ ସଭାର ଆୟୋଜନ ହେଲା। ଆଉ ନେତା ମନ୍ତ୍ରୀଙ୍କ ଭଳି ସଭାସ୍ଥଳରେ ଉପସ୍ଥିତ ଜନତାଙ୍କୁ ସମ୍ବୋଧନ କଲେ 5ଟି ସଚିବ। ପ୍ରତି ସଭା ଭଳି ଏହି ସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଲୋକଙ୍କ ସେବା କରିବାକୁ ଏଠାକୁ ପଠାଇଥିବା ପାଣ୍ଡିଆନ କହିଥିଲେ। ସଭାରେ ଥାଇ ଏସଏଚଜି ମହିଳାଙ୍କୁ ହାତ ଉଠାଇବାକୁ କହି ସେମାନଙ୍କ ସମସ୍ୟା ମଧ୍ୟ ସମାଧାନ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗୋଟିଏ ପଟେ ସଚିବ ମହୋଦୟ ଏସଏଚଜି ମହିଳାଙ୍କ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଉଥିବା ବେଳେ ସେଇଠାକୁ ଅଭିଯୋଗ ଧରି ଆସିଥିବା କିଛି ଏସଏଚଜି ମହିଳାଙ୍କୁ ସଭାସ୍ଥଳକୁ ଛଡ଼ାଯାଇନଥିଲା। ଏମାନଙ୍କ ଅଭିଯୋଗ ଥିଲା କି ସରକାର ଏସଏଚଜି ମାମାନଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଉପରେ ସୁଧ ଛାଡ଼ କରିଛନ୍ତି, ହେଲେ ସେମାନେ ନେଇଥିବା ଋଣ ଉପରେ ପାଖାପାଖି 31,000 ଟଙ୍କାର ସୁଧ ଲାଗିଛି। ଏହି ସମସ୍ୟା ସମ୍ବନ୍ଧରେ 5ଟି ସଚିବଙ୍କୁ ଅବଗତ କରାଇବାକୁ ସେମାନେ ସଭାସ୍ଥଳକୁ ଯିବାକୁ ଚାହୁଁଥିଲେ, ହେଲେ ସମସ୍ତଙ୍କୁ ସଭାସ୍ଥଳକୁ ଯିବାକୁ ବାରଣ କରିଥିଲା ପୁଲିସ, ଯାହାକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି ଏହି ମାମାନେ।
ମୋର ଗୋଟେ ଏସଏଚଜି ଅଛି, ଜୟ ମା ହିଙ୍ଗୁଳା ନାଁରେ ମୋର ଗୋଟେ ଏସଏଚଜି ଅଛି, ଯେଉଁଥିରେ ମୁଁ ହେଲି ପ୍ରେସିଡେଣ୍ଟ। ତ ସିଏ ନଭେମ୍ବର 2022ରେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ ସବୁ ଏସଏଚଜି ଗ୍ରୁପକୁ 5 ଲକ୍ଷ ଟଙ୍କା ବିନା ସୁଧରେ ଦିଆଯିବ। ତ ଆମେ ବି ଏସଏଚଜି ଗ୍ରୁପ, ଆମେ ବି ବ୍ୟାଙ୍କରୁ ସେ ଲୋନ୍ଟାକୁ ଉଠେଇଲୁ। କିନ୍ତୁ ବହୁତ ବିଡ଼ମ୍ବନାର କଥା, ଆମେ ପ୍ରତ୍ୟେକ ମାସରେ 24,000 ଟଙ୍କା ବ୍ୟାଙ୍କକୁ ସୁଝୁଛୁ। ଯେତେବେଳେ ମୁଁ ଏଇ ମାସରେ ପଇସା ଡିପୋଜିଟ୍ କରିବାକୁ ଗଲି, ମୁଁ କହିଲି, ଆରେ ଆମେ ପଇସା ଡିପୋଜିଟ୍, ଆମ ପଇସା ଗଲା କୁଆଡ଼େ? ଯେତେବେଳେ ମୁଁ ଖାତା ଅପଡେଟ୍ କଲି, ଅପଡେଟ୍ କଲା ବେଳକୁ ଇଣ୍ଟରେଷ୍ଟ ଲାଗିଛି, ଦେଖନ୍ତୁ, 31,165 ଟଙ୍କା ଇଣ୍ଟରେଷ୍ଟ ଲାଗିଛି 6 ମାସର। ଆରେ ଆପଣ ଗରିବ ମହିଳାମାନଙ୍କୁ ଦେଉଛନ୍ତି ନିଜ ଗୋଡ଼ରେ ଠିଆ ହେବା ଲାଗି, କହିଲେ ସମ୍ପୂର୍ଣ୍ଣ ସୁଧ ଛାଡ଼ ଦେବେ, ତ 31,665 ଟଙ୍କା କାହିଁକି ଲାଗିଛି ସେଥିରେ? ଏଇ ଗରିବ ମହିଳାମାନେ ଆଣିକି କେଉଁଠୁ ସୁଝିବେ ତାଙ୍କୁ? ବ୍ୟାଙ୍କ ବାଲାକୁ କେଉଁଠୁ ସୁଝିବେ? ଯଦି ନ କରିବେ, ତାପରେ ସୁସାଇଡ଼ କରିବା, ଆତ୍ମହତ୍ୟା କରିବା। ସରକାର କେବେ ଫେରାଇବେ ନା ଆମେ ଜାଣିନୁ। ବର୍ଷେ ହେଲା କାହା ସୁଧ ରିଟର୍ଣ୍ଣ ହେଇନାହିଁ। ତ କାହିଁକି ଏ ମିଟିଂ କରାହେଇଛି? କାହା ପଇସାରେ କରାହେଇଛି? ଏଇଠି ଯେଉଁ ମହିଳାମାନଙ୍କୁ ବସ୍ରେ ଉଠା ହେଇଛି, ସେ ବସ୍ର ଭଡ଼ା କିଏ ଦେବ? କେଉଁଠୁ ପଇସା ଆସିଲା? ସିଏ ଫାଇନାଲି ଆମ ପଇସା, ଜନସାଧାରଣଙ୍କ ପଇସା। ଜନସାଧାରଣଙ୍କ ପଇସା ଏଇଠି କରିକି ମହିଳା, ନିରୀହ ମହିଳାମାନଙ୍କୁ ଭୁଆଁ ବୁଲାଇବାକୁ ଡାକିଛନ୍ତି। ମୁଁ ପାଣ୍ଡିଆନ ସାର୍ଙ୍କୁ ଏଇ ଗୋଟିଏ କୋଶ୍ଚିନ୍ ପଚାରିବାକୁ ଏଠି ଆସିଛି, ଆଉ ପୋଲିସ ଭାଇମାନେ ଆମକୁ ଏଠି ଉଠିବା ପାଇଁ କହୁଛନ୍ତି।
ସଚିବଙ୍କୁ ଭେଟିବାକୁ ଅସମର୍ଥ ହେବା ପରେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି ଏହି ମାମାନେ। ଏହାଛଡ଼ା ସରକାର ମାମାନଙ୍କ ସହ ପ୍ରତାରଣା କରିଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ସ୍ଥାନୀୟ ପ୍ରଶାସନ କି ପୁଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।